ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ଠାକୁର ପୂଜା କରି ଆସି ଏଠି ଦେଖେ ତ ସନ୍ତୋଷ ଜଳିଖିଆ ନେଇ ଆସିଥିଲେ। ଆଉ ନନଭେଜ୍ କ'ଣ ଆଣିଥିଲେ ମୁଁ ତ ଜାଣିନି। ତ ଫାଇନାଲି ଚାଲ ଏବେ ଦେଖିବା କ'ଣ ଆଣିଛନ୍ତି। ନନଭେଜ୍ ଆଣିଛନ୍ତି ପାଣିଆଖିଆ ମାଛ, ଯେଉଁଟାକି ମୋ ଫେଭରେଟ୍। ତ ଦେଖିକି ମୁଁ ଆଉ ରହିପାରିଲିନି, ଧୁଆ ଧୁଇ କରିଦେଲି। ତାକୁ ହଳଦୀ ଲୁଣ ଗୋଳେଇକିନା ମାଛ ଭାଜିଦେଲି। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି, ଆଳୁ କାଟିଦେଲି। ତ ଏଇଠି ସବୁ କରିସାରିବା ପରେ ଏଠି ଗଲି ଜଳଖିଆ ଖାଇଦେଲି ଆଉ ମୋ ପୁଅକୁ ଖୁଆଇଦେଲି। ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଲି। ଏଇଠି ତାର ଡାଲି ସିଟି ମାରିଦେଲି। ତାପରେ ଏଇଠି ମୋର ଫାଇନାଲି ମାଛ ତରକାରୀ ରେଡ଼ି ହେଇଗଲା। ତ ତା ଡାଡ଼ି ଆସିକି ପହଞ୍ଚିବା ପରେ ସେ ବହୁତ ହି ଫୁଲି ଆଉ ତା ଡାଡ଼ିକି ଦେଖି ଏଇଠି ଆମର ଖାଇବା ହେଇଗଲା ଭାତ, ମାଛ ତରକାରୀ, ସାଲାଡ଼, ଡାଲି। ତ ଖାଇସାରିଲେ ମୋ ପୁଅର ଦିନକୁ ଦିନ ବୁଦ୍ଧି ବହୁତ ହି ବଢ଼ିଯାଉଛି। ତ ସେ ଟିକେ ଖେଳୁଛି, ଆସିକି ଏଇଠି ମହାବୀରଙ୍କୁ ନମନ କରୁଛି। ତା ଡାଡ଼ି ଆସିଲା ବେଳେ ଗୋଟେ ପାର୍ସଲ୍ ନେଇ ଆସିଲେ, ତ ସେ ଦୌଡ଼ି ଦୌଡ଼ିକିନା ପଳେଇଲା ସେଥିରେ କ'ଣ ଆସିଛି ବୋଲି। ଆଉ ପାର୍ସଲ୍ ଓପନ୍ କରିବା ଟାଇମ୍ରେ ସେ ବହୁତ ହି ହଇରାଣ କରିଥାଏ। ଫାଇନାଲି ପାର୍ସଲ୍ ଓପନ୍ ହେବା ପରେ ସେ ଏଇଟା ବହୁତ ଖେଳିଲା। ତ ଏଇଟା ଆଉ ସାଙ୍ଗମାନେ, ମିଶୋରୁ ଗୋଟେ ର୍ୟାଙ୍କ ଅର୍ଡ଼ର କରିଥିଲି, ଯେଉଁଟାକି ବାଥରୁମ୍ର ର୍ୟାଙ୍କ, ସାମ୍ପୁ ବଗେରା କିଛି ରଖିହେବ। ଆର ଲିଙ୍କ୍ ଦରକାର ଥିଲେ ଆପଣମାନେ ମୋତେ କମେଣ୍ଟରେ କହିବେ, ମୁଁ ଏଇଟା ଆପଣ ଲିଙ୍କଟା ପକାଇଦେବି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏଠି ସନ୍ଧ୍ୟା ଦେଇଥିଲି। ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।